ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ଓଡ଼ିଶା ରାଜ୍ୟକୁ ବଞ୍ଚିତ ପ୍ରତିବାଦରେ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ଆଗରେ ବିଜେଡିର ଗଣଧାରଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରୁ ଓଡ଼ିଶା ରାଜ୍ୟକୁ ବଞ୍ଚିତ କରିବା ପ୍ରତିବାଦରେ ଫେବୃଆରୀ 16 ଗୁରୁବାର ଦିନ ପରଜଙ୍ଗ ବ୍ଲକ ବିଜେଡି ତରଫରୁ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେନ୍ଦ୍ର ସରକାର ତରଫରୁ ଓଡ଼ିଶାର ପ୍ରତ୍ୟେକ ହିତାଧିକାରୀଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦେଇଥିଲେ। କିନ୍ତୁ ଏବେ ତାହା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ଯାହାକି ଓଡ଼ିଶାର ଗରିବ ଲୋକଙ୍କ ପେଟକୁ ଲାତ ବୋଲି କହି ଶାସକ ଦଳ ବିଜେଡି ତୀବ୍ର ନିନ୍ଦା କରିବା ସହ ଏହା କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ଭାବ ବୋଲି ଦର୍ଶାଇଛି। ଏହି ଗଣଧାରଣାରେ ପରଜଙ୍ଗ ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ଛାତ୍ର ସଭାପତି ପ୍ରିୟଜିତ ସାମଲ, ଯୁବ ସଭାପତି ସୁବ୍ରତ କୁମାର ଦାସ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବିଲାସିନୀ ସେଠୀ, ଯୁବନେତା ଅସିତ କୁମାର ରାୟଚୁରୀ, ଜିଲ୍ଲା ପରିଷଦ ସଭ୍ୟ ନିରାକର ପ୍ରଧାନ, ବିଧାୟକ ନୃସିଂହ ଚରଣ ସାହୁଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଶେଷରେ ପରଜଙ୍ଗ ବିଧାୟକ ନୃସିଂହ ଚରଣ ସାହୁ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ପରଜଙ୍ଗ ବିଡିଓଙ୍କ ଏକ ସ୍ମାରକ ପତ୍ର ଦେଇଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହେଲା ନା।
ବିଜେଡି ତରଫରୁ ଧାରଣା ବ୍ଲକ ଆଗରେ ଦିଆଯାଇଥିଲା, କ'ଣ ଉଦ୍ଦେଶ୍ୟ କ'ଣ ଥିଲା?
ଆଜି ପରଜଙ୍ଗ ବିଜୁ ଜନତା ଦଳ ତରଫରୁ ବ୍ଲକ ଅଫିସ ସାମ୍ନାରେ ଗଣଧାରଣା ଏବଂ ବିକ୍ଷୋଭ ଦିଆଯାଇଥିଲା। କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଲେଖାଏଁ ଚାଉଳ ଦିଆଯାଉଥିଲା, ତାକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି, ମୋଦି ସରକାର କାଟି ଦେଇଛନ୍ତି। ତେଣୁ ଇଏ ଗରିବ ଲୋକଙ୍କ ପେଟରେ ଲାତ ସଦୃଶ। ତେଣୁ ଗରିବ ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଆଜି ବିକ୍ଷୋଭ କରିଥିଲୁ ଯେ ଯେଉଁ କଟା ହେଇଛି 5 କେଜି ଚାଉଳ, ତାକୁ ପୁଣି ଗରିବ ଲୋକଙ୍କୁ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ସେଥିପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ବିଜୁ ଜନତା ଦଳ ପରଜଙ୍ଗ ବ୍ଲକ ତରଫରୁ।